ଶ୍ରୀଭୂର୍ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାବିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିକା ଜୁଷ୍ଟ୍ରଙ୍ଗୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡନମହ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମର ଭବତୁ ନ ପ୍ରତ୍ୟୁହତ୍ୟୁଦତಂ। ନମୟି ନୃସିଂହ ଚରଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ, ଯାବିନୁ ଆଦି ମଧ୍ୟ ଅନ୍ତ ଗୋବିନ୍ଦ, ବିଚାର ନ ଘଟେ ଜଗତ ଗୋବିନ୍ଦ। ଅଦ୍ଭୁତ କଥା, ଭାରି ମିଠା କଥା। ଶବ୍ଦ ବ୍ରହ୍ମ, ଏ ଶବ୍ଦଟା ବ୍ରହ୍ମ ହେଇଯାଇଛି, ଏଠି ବ୍ରହ୍ମଯୁକ୍ତ ହେଇଯାଇଛି। ଆଉ ବ୍ରହ୍ମ ଯଦି ଲେଖିଲା ଶବ୍ଦ ବ୍ରହ୍ମ ହେବନି? ଭାଗବତକୁ ଜଗନ୍ନାଥ ଦାସଙ୍କର ଲେଖିନାହାନ୍ତି। ମନେଇ ସାହୁ ପ୍ରସଙ୍ଗରେ ଆପଣ ଶୁଣିବେ, ପ୍ରଭୁ ଜଗନ୍ନାଥ ନିଜେ ଯାଇ ଲେଖିଦେଲେ ମନେଇ ମହାଜନ ଘରେ ଲେଖିଥିଲେ 14 ଅକ୍ଷର ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ। ଇଏ ଲେଖିଲେ ପ୍ରଭୁ 5ଟା ଏଲିମିନେଟ୍ କରିଦେଲେ, 9 ଅକ୍ଷର ଲେଖିଲେ, ନବାକ୍ଷରୀ ଛନ୍ଦରେ ଲେଖିଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଚରଣ, ଆରେ ଭାଇ, ଦୁନିଆରେ ଚରଣ ଠାରୁ ମୂଲ୍ୟବାନ କଥା ଆଉ କିଛି ନାହିଁ। ପାଦ ନାଇଁ, ପାଦ ଠାରୁ ବଳିକରେ କ'ଣ ଅଛି? ପାଦଠୁ ଆରମ୍ଭ, ପାଦଠୁ ଆରମ୍ଭ ଶରୀର। ପାଦର ଲକ୍ଷଣ କ'ଣ? ପାଦ ସମଗ୍ର ଶରୀରର ଭାର ବହନ କରେ, ସମଗ୍ର ଶରୀରର ଭାର ବହନ କରେ। ଭଗବାନ ସମଗ୍ର ଜଗତର ଭାର ବହନ କରନ୍ତି, ତେଣୁ ତାଙ୍କ ପାଦ ତଳକୁ ପ୍ରଣାମ। ହେ ନୃସିଂହ, ତମ ଚରଣକୁ ପ୍ରଣାମ, ତମ ଚରଣକୁ ପ୍ରଣାମ, ତମ ଚରଣକୁ ପ୍ରଣାମ। ପାଦ ଧୋଇ ଦଉଛି ପ୍ରହ୍ଲାଦ। ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ ଯେ, ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ଯେ, ଥିଲେ ତୁମ୍ଭ ସନ୍ନିଧାନ। ଆହା, ତୁମ ଚରଣାରବିନ୍ଦ ତଳେ ଅଛି ପ୍ରଭୁ, ମୋର ପାଦ ଦରକାର। ଆଜିକାଲି ପିଲାଙ୍କୁ ପାଦ କଥା କହିଲେ ଘୃଣା ଲାଗୁଛି ଆଜ୍ଞା, ପାଦ କଥା କହିଲେ ଘୃଣା ଲାଗୁଛି। ଆରେ ପାଦରେ ଚାଲିଲେ, ପାଦରେ ଗଲେ, ପାଦରେ ମୁଣ୍ଡିଆ ମାରିଲେ କ'ଣ ହେବ? ପଦବୀ ପାଇବ। ଭାଗବତରେ କ'ଣ ଲେଖିଲେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ନମଇ ନୃସିଂହ ଚରଣ, ଚରଣରେ ମକରନ୍ଦ ଅଛି, ପାଦ ତଳେ ମକରନ୍ଦ ଅଛି। ଆରେ ଯେଉଁ ପାଦ ତଳୁ ଗଙ୍ଗା ବାହାରିଛନ୍ତି, ଯେଉଁ ପାଦର ମହିମା କେତେ ନାଇଁ? ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବ ତାରେ ଭଗୀରଥ ଆଣିଲା। କବି ସମ୍ରାଟ ଭାଷା, ଏ ଭାଷା ପଢ଼ିଲେ ସମ୍ରାଟ ସମ୍ରାଟ ଭଳିଆ ଆଶା ଇଚ୍ଛା ହେବ, ବସିବା ପାଇଁ ଇଚ୍ଛା ହେବ। କବି ସମ୍ରାଟଙ୍କ ଭାଷା, ନଖ କୋଣରେ ଥିଲା ଗଙ୍ଗା ବାହାରିଛନ୍ତି, ସେ ଚରଣକୁ ଧର। ମୋ ଜଣେ ଗୋଟିଏ ପିଲା ପଚାରିଲା, କହିଲା ଆଜ୍ଞା, ମୁଁ କହିଲି କ'ଣ ହେଲା? ନା ଆପଣ କହୁଛନ୍ତି ଚରଣ ଧରିବାକୁ ଯେ। ମୁଁ କହିଲି ହଁ, ଭୁଲ କ'ଣ ହେଲା? ନା ଚରଣ ଧରିଲେ କ'ଣ ଲାଭ? ମୁଁ କହିଲି କ'ଣ କ୍ଷତି? ନା ନାଇଁ, ଲାଭ କ'ଣ କହୁନାହାନ୍ତି। ମୁଁ କହିଲି ଚରଣ ଧରିଲେ ପାଇବ। ନା କେମିତି ଆଜ୍ଞା ପାଇବି? ମୁଁ କହିଲି ମୋତେ 5 ଟଙ୍କାଟେ ଦେଲୁ କଏନ୍। ସେ ଟଙ୍କାଟେ ପାଇଁ କଏନ୍ ଦେଲା, ଦେଲା ତ ଦେଲା, ମୁଁ ଟଙ୍କା କଏନ୍ଟା ଦେଲି, ତା ମୁଣ୍ଡ ଉପରେ ଥୋଇଦେଲି। ମୁଁ କହିଲି ବାପା, ସେଠି କୃଷ୍ଣ ଭଗବାନ ଅଛନ୍ତି, ମୁଣ୍ଡିଆ ମାର। ସେ ଟଙ୍କାଟା ମୁଣ୍ଡ ଉପରେ ଅଛି, ମୁଣ୍ଡିଆ ମାରିଲା, ଟଙ୍କାଟା ତଳେ ପଡ଼ିଗଲା। ମୁଁ କହିଲି ତୋ ମୁଣ୍ଡ ଉପରେ ଥିଲା ଟଙ୍କାଟା? ନା ଆଜ୍ଞା। ନା ମୁଁ କହିଲି ଧରିପାରିଲୁନୁ? ନା କ'ଣ ହେଲା କି? ମୁଁ କହିଲି କେଉଁଠି ପଡ଼ିଛି? ନା ତଳେ। ମୁଁ କହିଲି କାହିଁ ପଡ଼ିଗଲା? ନା ମୁଣ୍ଡ ତ ତଳେ ନୁଆଇଁ ଦେଲି ପାଦ ତଳେ ପ୍ରଭୁଙ୍କର, ଟଙ୍କାଟା ମୁଣ୍ଡ ଉପରେ ତଳେ ପଡ଼ିଗଲା। ମୁଁ କହିଲି ବୁଝିଲୁ ଏଥିରୁ କ'ଣ? ତୋ ମୁଣ୍ଡରେ ଯେତେ ପ୍ରକାର ବାଜେ ଜିନିଷ ଅଛି, ଗୁରୁଜନଙ୍କ ପାଦ ତଳେ ନଇଁ ପଡ଼ିଲେ ତ ବାଜେ ଜିନିଷ ତାଙ୍କ ପାଖକୁ ପଳେଇବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା ପାଦ ତଳେ ପ୍ରଣାମ, ଚରଣଠୁ ବଳିକିରି ଆଉ ଜିନିଷ କିଛି ନାହିଁ। ଚରଣ ସ୍ପର୍ଶ କଲା ସମୁଦ୍ର, ଦି ଗ୍ରେଟ୍। ଚରଣ ସ୍ପର୍ଶ କରୁଛି ଧରାଧାତ୍ରୀ ଧରିତ୍ରୀ, ଦି ଗ୍ରେଟ୍। ନା ନାଇଁ? ଯିଏ ରିଗ୍ରେଟେଡ଼ ରିଗ୍ରେଟ୍ ହେଉଛି, ରିଗ୍ରେଟେଡ଼ ହେଇଯାଉଛି, ଦୁଃଖିତ ହେଇଯାଉଛି, ଗ୍ରେଟନେସ୍ ପାଇବାକୁ ହେଲେ ବାପା ଚରଣ ଧ, ଚରଣ ଧ। କଳିଯୁଗରେ ଜଗନ୍ନାଥ ଚରଣ ରଖିନାହାନ୍ତି, କଳିଯୁଗରେ ପ୍ରଭୁ ଚରଣ ରଖିନାହାନ୍ତି।
କାହିଁ ଚରଣ ରଖିନାହାନ୍ତି ଆଜ୍ଞା? ତୁ ମୋ ଦେହରେ ମିଶିଯା, ମୁଁ ତୋ ଦେହରେ ମିଶିଯିବି। ବ୍ରହ୍ମ ମୋର ହୃଦୟ ଭିତରେ ଅଛି, ବ୍ରହ୍ମ ମୋର ହୃଦୟ ଭିତରେ ଅଛି। ବାପା, ତୁ ମୋ ଦେହରେ ମିଶିଯା, ମୁଁ ତୋ ଦେହରେ ମିଶିଯିବି। କାମ ସରିଗଲା। ଚରଣକୁ ମୁଣ୍ଡିଆ ମାରିଲେ ଆଜ୍ଞା ସବୁ ଜିନିଷ ପାଇବା ଆମେ। ପାଦ ତଳକୁ ମୁଣ୍ଡିଆ ମାରିଲେ ସବୁ ଜିନିଷକୁ ପାଇବା। ତେଣୁ ଯେତେ ପୁରାଣ ଆଜ୍ଞା ଦେଖିବି, ଚରଣରେ କିଏ ଥାଏ? ମୁଖରେ ବେଦ ବ୍ରାହ୍ମଣ, ଦି ବାହୁରେ କ୍ଷତ୍ରିୟ, ବୈଶ୍ୟ ଦି ଜଙ୍ଘରେ, ଶୂଦ୍ର ପଦଭ୍ୟାମ ଅଜାୟତ, ଶୂଦ୍ର ପାଦ ତଳେ, ସେବକଟା ପାଦ ତଳେ। ଆପଣ କ'ଣ ହେବାକୁ ଚାହାନ୍ତି ପ୍ରଭୁଙ୍କର ସେବକ? ପାଦ ତଳେ ମୁଣ୍ଡିଆ ମାରିବ ନା ନାହିଁ? ପାଦ ତଳେ ମୁଣ୍ଡିଆ ମାରିବେ। ଆଉ ମନେ ରଖିଥାନ୍ତୁ, ଆପଣଙ୍କ ଉପରେ ଯେଡ଼େ ଲୋକ ଯେଡ଼େ ଜୋରେ ରାଗିଥାଉ, ଯେଡ଼େ ଜୋରେ ଲାଗିଥାଉ, ଆପଣ କିଛି ନ କହିଲେ ତା ପାଦ ତଳେ ପଡ଼ିଯିବେ। ସାଙ୍ଗେ ସାଙ୍ଗେ ତାର କ୍ରୋଧ ମୁଣ୍ଡରୁ ତଳୁ ଖସିଯିବ। ପାଦକୁ ଛୁଇଁ ଦେଲେ ଏପରି ଗୋଟେ ଶବ୍ଦ, ଏପରି ଗୋଟେ ତୁମକୁ ସ୍ପର୍ଶଜନିତ କ୍ରିୟା ସୃଷ୍ଟି ହେବ, ଆକର୍ଷଣୀୟ ସୃଷ୍ଟି ହେବ, ତୁମ ଭିତରେ ରୋମାଞ୍ଚ ଆସିବ, ଯାହାଦ୍ୱାରା କି ତୁମର କ୍ରୋଧ ପ୍ରଶମିତ ହେଇଯିବ। ଅନ୍ୟର କ୍ରୋଧ ପ୍ରଶମିତ ହେବା ପାଇଁ ଅନ୍ୟର ପାଦ ତଳେ ବା ଚରଣ ସ୍ପର୍ଶ କରିଦିଅ। ଭାଗବତ କେମିତି ଲେଖିଛନ୍ତି ଦେଖନ୍ତୁ ଆଜ୍ଞା, 9ରୁ ଆରମ୍ଭ କରି 9ରେ ସାରିଲେ। ନମଇ ନୃସିଂହ ଚରଣ, 9ରୁ ଆରମ୍ଭ କଲେ, 9ରୁ ଅଛି। ନ ମଇ, ପ୍ରଥମ ଅକ୍ଷର କ'ଣ? ନ। ଶେଷ ଅକ୍ଷର କ'ଣ ଲେଖିଲେ? ଚରଣ। ନ ଏପଟେ ନ, ସେପଟେ ନ, ଦୁଇଟା ନ ମଝିରେ ରଖିଦେଲେ ବିଷୟ। ମଇ ଅର୍ଥ ମି ମାନେ ମୁଁ କ'ଣ କରେ ନା ନୃସିଂହଙ୍କୁ ଚରିବି, ନୃସିଂହଙ୍କୁ ଆଚରଣ କରିବି। ଚରଣ କର, ଏପଟେ ନ ସେପଟେ ନ, ଏକ ପୂର୍ଣ୍ଣ ଅଙ୍କ ନା, ପରିପୂର୍ଣ୍ଣ ଅଙ୍କ ଭାବିବା ଦରକାର। ନମଇ ନୃସିଂହ ଚରଣ ଅନାଦି ପର। ଆଉ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କ ନାଁ ନିଅ ନାହିଁ, ଭଗବାନ ଭକ୍ତର ଚରଣକୁ ସ୍ପର୍ଶ କରିଦିଅ, ପାଦକୁ ଛୁଇଁ ଦିଅ। ପାଦକୁ ଛୁଇଁ ଦେଲେ ନା ଗ୍ରେଟନେସ୍ ବଢ଼ିଯିବ। ଏକଥା ଆମେ ଜାଣିନେ, ତମେ ଜାଣିନାହଁ। ଜାଣିଥିଲା କିଏ ଜାଣିଛନ୍ତି ନା? କୁମ୍ଭୀର। ଯେଉଁ କୁମ୍ଭୀରକୁ ହାତୀ ପ୍ରଭୁଙ୍କୁ ଡାକିକିରି ମରେଇଲା। ହାତୀ ଯାଉଥିଲା ପାଣି ପିଇବା ପାଇଁ, କୁମ୍ଭୀର ପାଣି ଭିତରେ ଥିଲା। ଯେଉଁଠି ଥିଲା ହାତୀ ତା ଗୋଡ଼ ପକେଇଦେଲା, କୁମ୍ଭୀର ଦାବୁଡ଼ି ଦେଲା, କାମୁଡ଼ିଲା, ଛାଟିଦେଲା। ପୁଣି ଆସିଲା, କାମୁଡ଼ିଲା, ଛାଟିଦେଲା। ପୁଣି ଆସିଲା, କାମୁଡ଼ିଲା, ଛାଟିଦେଲା, ଟାଣିଲା ହାତୀକି, ଟାଣିଲା କୁମ୍ଭୀର। ଜଳ ଆଗରେ ବଳ କାହାର? ସ୍ଥଳ ଅପେକ୍ଷା ଜଳର ବଳ ଅଧିକା, ସ୍ଥଳଭାଗ ଭାଗେ ଜଳଭାଗ ଅଧିକା। ଟାଣିଲା, ଯେତେବେଳେ ପାଣି ଭିତରକୁ ଗଲା, ହାତୀ ତା ଫ୍ୟାମିଲିକି ଲଗେଇଦେଲା। ହାତୀର ଫ୍ୟାମିଲି ମାନେ ସମସ୍ତେ ଟାଣିଲେ, ପଛକୁ ଟାଣିଲେ ଜୋରରେ। ଯେତେବେଳେ ପଛକୁ ସମସ୍ତେ ଜୋରରେ ଟାଣିଲେ ହାତୀର ଫ୍ୟାମିଲି, କୁମ୍ଭୀର କହିଲା ମୋର କ'ଣ ଫ୍ୟାମିଲି ନାହିଁ? ତୋର ଫ୍ୟାମିଲି ଅଛି। ଟାଣିଲେ, ଟଣାଟଣି ଆରମ୍ଭ ହେଲା। ହମସେ କୋଇ ଜାଦା ନେଇ, ହମ୍ କିଛି ସେ କମ୍ ନେଇ। ଇଏ ଟାଣୁଛି, ସେ ଟାଣୁଛି। ଗ୍ରାହ ଆକର୍ଷତେ ଜଳ, ହସ୍ତିଆ ଗଜ ଆକର୍ଷତେ କୂଳମ, ତୟର ମଧ୍ୟ ଭବଯୁଦ୍ଧ ବର୍ଷ 10 ସହସ୍ର। ଟଣାଟଣି ଆରମ୍ଭ ହେଲା। ଯେତେବେଳେ ଟଣାଟଣି ଆରମ୍ଭ, ପାଣିକି ଟାଣିଦେଲା କୁମ୍ଭୀର, ତା ବଳ ଅଧିକା। ହାତୀର ପିଲାମାନେ ଛାଡ଼ିକିରି ପଳେଇଲେ, ସ୍ତ୍ରୀ ଛାଡ଼ିକିରି ପଳେଇଲା। ହାତୀ କାନ୍ଦିଲା, କହିଲା ଆଉ ଅସହାୟ ଅବସ୍ଥା ହେଲି। ନାସାରେ ପସନ୍ତେଣ ପାଣି ଗୋବିନ୍ଦ, ଡାକିଲା ରଖ ଶଙ୍ଖ ପାଣି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଟାଣିଦେଲା, ନାସାରେ ପଶିଲା ପାଣି, ଗଲା ଆଉ ଉପାୟ ନାହିଁ। ଆସୁଥିଲା, ଉଠିଲା ପଦ୍ମଫୁଲ। ହେ ପ୍ରଭୁ, କୋଉଠି ଅଛ, କିପରି ଅଛ, କାହିଁକି ଅଛ? ଯଦି ଅଛ ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ଭଗବାନ ଖେଳୁଥିଲେ, ପଶା ଖେଳୁଥିଲେ। ଭଗବାନଙ୍କର ଯେତେବେଳେ ଭାରି ଚିତ୍ତ ବିନୋଦନ କରିବାକୁ ଯାଆନ୍ତି, ପଶା ଖେଳନ୍ତି ଆଜ୍ଞା। ପଶା ଖେଳିଲେ ତାଙ୍କର ଭାରି ଆନନ୍ଦ। ଧର୍ମ କଥାରେ ଧାର୍ମିକ ଲୋକମାନେ କଥା କରୁଥିଲେ, ଧର୍ମରାଜ ଯୁଧିଷ୍ଠିର ପଶା ଖେଳୁଥିଲେ ଆଜ୍ଞା। ପଶା ଯେ ଫସା ହେଇଯିବ, ସବୁ ଯାକ ନଣ୍ଡା କରିଦେବ, ତାକୁ ଜାଣନ୍ତି ନାହିଁ। ଭଗବାନ ଖେଳୁଥିଲେ, ଡାକିଲା ଗଜ। ଭଗବାନ ତ ସବୁ ଜାଣିପାରୁଛନ୍ତି, ତାଙ୍କ ଭିତରେ ତ ସବୁ ପ୍ରକାର ଯନ୍ତ୍ର, ଶ୍ରବଣ ଯନ୍ତ୍ର ଖୁନ୍ଦି ହେଇକିରି ଅଛି ପ୍ରତି ଲୋମକୁ ଉପରେ। ଆରେ ରେ ରେ, ହାତୀ ଡାକୁଛି ରେ। ଡାକିଲେ, ତୁ ଗଲୁ ଚକ୍ର। ସୁଦର୍ଶନ କହିଲା କୁଆଡ଼େ ଯିବି? ନା ଗୋଟେ ହାତୀରେ ପାଣି ଭିତରେ ପଡ଼ିଯାଇଛି, ମୋତେ ଡାକୁଛି, ତୁ ଯା ଉଦ୍ଧାର କରି ଆସିବୁ। ଯେତେବେଳେ ସୁଦର୍ଶନ ଚକ୍ର ଆସିଲା, କହିଲା ହେଇ ତୁ କ'ଣ ବିପଦରେ ପଡ଼ିଛୁ? ନା ହଁ। ନା ମୋତେ କୁମ୍ଭୀର ଧରିଛି, ମରିଯିବି, ମୋତେ ଉଦ୍ଧାର କର। ନା ତାହେଲେ କୁମ୍ଭୀରକୁ ମାରିବା ଦରକାର। ନା ତୁ କ'ଣ ମାରିବୁ? ମୁଁ ଭଗବାନ ଡାକୁଛି, ତୋତେ କ'ଣ ପଠେଇଦେଲି ସେ? ହେଁ, ମୁଁ ମାଗୁଛି ଆମ୍ବ, ତୁ ଦେଉଛୁ ପଣସ। ଭଗବାନ ନିଜେ ନ ଆସିପାରେ ତୋତେ ପଠେଇଦେଲେ। ବାହାରେ ଭଗବାନ ଭାରି ଭଲ ଭଗବାନ। ଓହ, ମୁଁ ମଣିଷ ନୁହଁ ତ, ମୁଁ ପଶୁଟେ, ତେଣୁ ଚକ୍ର ଦ୍ୱାରା କାମ କରିଦେ। ଯା ଯା ପଳା, ମରିଗଲେ ମରିଯିବି, ଚିନ୍ତା ନାହିଁ। ଭଗବାନଙ୍କୁ ଦେଖିବାକୁ ଇଚ୍ଛା କରୁଛି। ଚକ୍ର ଦରକାର ନାହିଁ, ଚକ୍ର ଧାରିବର ଦରକାର। ଚକ୍ର ଯାଇ ରିପୋର୍ଟ ଦେଲା ପ୍ରଭୁ, ନା କ'ଣ? ନା ମୋ ଦ୍ୱାରା ସେ ଔଷଧ ରୋଗ ଭଲ ହେବନି। ନା କେଉଁ ରୋଗ ଭଲ ହେବ? ନା ବଡ଼ ରୋଗ ତାକୁ ହେଇଛି, ଆପଣ ଯାଆନ୍ତୁ। ବଡ଼ ରୋଗ ତ ହେଇଛି ତାକୁ, ଆପଣ ଯାଆନ୍ତୁ ଉଦ୍ଧାର କରିବେ ଆଜ୍ଞା। ବଡ଼ ରୋଗ, ଯେତେବେଳେ ବଡ଼ ରୋଗ ହେଇଥାଏ, ଭଗବାନ ଡାକ୍ତର ଆମ ପାଖକୁ ଆସେ ନା ନାହିଁ? ଆମକୁ ନାକରୁ ପାଣି ବାହାରୁଛି, ଥଣ୍ଡା ହେଇଛି, କାଶୁଛି, ଆମେ ଖାଇପାରୁନି, ଡାକ୍ତର ପାଖକୁ ଯିବା, ଔଷଧ ଆଣିବା, ଔଷଧ ଦେବ ଡାକ୍ତର, ହଁ ନା ନାହିଁ? ନିଶ୍ଚୟ ହଁ। ଯେତେବେଳେ ଘରେ ପଡ଼ିଯିବା, ଉଠି ପାରିବାନି, ଉଠିବା କଷ୍ଟ ହେବ, ଆମେ ଡାକ୍ତର ପାଖକୁ ଯିବା, ଡାକ୍ତର ଆମ ପାଖକୁ ଆସିବ, ଡାକ୍ତର ଆମ ପାଖକୁ ଆସିବ ଉଦ୍ଧାର କରିବା ପାଇଁ। କାହିଁକିନା ଉଠି ପାରୁନେ, ଅତିଶୟ ରୋଗ ହେଇଛେ, ଅତିଶୟ ରୋଗ ବୋଲି ଉଠି ପାରୁନେ, ତେଣୁ ଡାକ୍ତର ଆସିବ ଆମକୁ ଭିଜିଟ୍ କରିବା ପାଇଁ। ଇଏ ଫର୍ମୁଲା ଭଗବାନ ପାଖରେ ଲଗାଅ। ଭଗବାନ ହେଲା ଔଷଧ ବିଶେଷ ବିଶେଷ। କହିଲେ ସୁଦର୍ଶନ ଚକ୍ର, କହିଲା ହାତୀ କହିଲା ସୁଦର୍ଶନ ଚକ୍ରରେ ମୁଁ ଅତିଶୟ ବିପଦରେ ପଡ଼ିଛି, ମୋତେ ମାରି ଦେଉଛି କୁମ୍ଭୀର, ତେଣୁ ବାପା ପ୍ରଭୁଙ୍କୁ ଡାକେ, ମୁଁ ଟିକେ ଦେଖିବି, ବଡ଼ ଡାକ୍ତର ଦରକାର। ଭଗବାନ ଆସିଗଲେ। କ'ଣ ହେଇଛି? ମାରିଲେ ଚକ୍ର, ଆସିଲା ଚକ୍ର। ଉଗ୍ରମ ସୌମ୍ୟମ ପ୍ରଶାନ୍ତ ରମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗୀନାମ ଗୁଷ୍ଟ ମାତ୍ରା ପୁରୁଷ କର୍ମହତ ଆତ୍ମା ଚକ୍ରାଦିନାଥମ ଭକ୍ତାନାମ ବଜ୍ରବର୍ମ ମରିକୂଳ ଦଳନେ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନ ହରିମୁଖ ବଜ୍ରାତ୍ମ ଭୀତ ପ୍ରଦ। ବୁଲେଇଲେ ବୁଲେଇଲେ ବୁଲେଇଲେ, ଚକ୍ର ଛାଡ଼ିଦେଲେ। ସୁଦର୍ଶନ ଚକ୍ର ଆସିଲା, ବେକରେ ବସିଲା କୁମ୍ଭୀରର, କୁମ୍ଭୀର ମାନେ ଛେଦନ ହେଲା, ହାତୀ ଉଦ୍ଧାର ପାଇଲା, ନମସ୍କାର କଲା, ସଲାମ ମାରିଲା, ମୁଣ୍ଡିଆଟେ ମାରି ହାତୀ ଗଲା ଜଙ୍ଗଲକୁ। କୁମ୍ଭୀରର କଟା ଦେହ ପାଣି ଭିତରେ ପଡ଼ିଲା। ରିଟର୍ଣ୍ଣ କରୁଛନ୍ତି ଭଗବାନ। ଯେତେବେଳେ ଫେରୁଛନ୍ତି ବୈକୁଣ୍ଠରେ ଲକ୍ଷ୍ମୀ ଆଉ ନାରାୟଣ, କୁମ୍ଭୀର ମୁଣ୍ଡିଆ ମାରୁଛି। ଲକ୍ଷ୍ମୀ କହିଲେ, ନାଥ, ନା କ'ଣ ଏଇଟା ତ ସେଇ କୁମ୍ଭୀର ନା କେଉଁ କୁମ୍ଭୀର? ନା ଯେ ବେକ କାଟି ଦେଇଥିଲେ? ନା ହଁ। ନା ଏଇଟା କ'ଣ ପ୍ରମୋସନ୍ ପାଇ ବୈକୁଣ୍ଠ ପଳେଇ ଆସିଲେଣି। ପ୍ରଭୁ ଚାଲ ହରି, ତୁ କେମିତି ଶୀଘ୍ର ପଳେଇ ଆସିଲୁ? ନା ଫର୍ମୁଲା ଉଲ୍ଟା, ଫର୍ମୁଲା ଉଲ୍ଟା। ଆପଣଙ୍କ ଔଷଧ ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ ଏକାଥରକ ପ୍ରମୋସନ୍ ପାଇଁ। ଆପଣ ଯାହାକୁ ଔଷଧ ଦେବେ ପ୍ରଭୁ, ସେ ମରିବାରୁ ବଞ୍ଚିବ ନା ବଞ୍ଚିବାରୁ ମରିବ? ନା ତୁ କହୁନୁ। ନା ଯାହାର ମରିବାର ଥିବ ବଞ୍ଚିବ। ମୁଁ ମରୁଥିଲି, ଲୋକେ ଜାଣିବାକୁ ମଲି, ମୁଁ ଆଉ ଗୋଟେ ଜନ୍ମ ପାଇକିରି ଆପଣଙ୍କ ପାଖରେ ବସି ମୁଣ୍ଡିଆ ମାରୁଛି। ଏ କଥା ପରେ କହିବି, ଆଜି କହିବିନି। ଲକ୍ଷ୍ମୀ ନାରାୟଣ ନେଇକରି ଗଲେ, କହିଲା ହଉ ଯେବେ କହୁଛି କହୁ, ଆମେ ଶୁଣିବା। ଆଉ କିଛି ଦିନ ଗଲା, ହାତୀ ମଲା। ହାତୀ ଯେତେବେଳେ ମଲା, ତା ପ୍ରାଣପୁରୁଷ ଗଲା କୁଆଡ଼େ? ଆତ୍ମପୁରୁଷ ଗଲା ବୈକୁଣ୍ଠ। ଆପଣ ପୁରୀ ଗଲେ, ପୁରୀରେ ସବୁ ଦିଅଙ୍କୁ ଦେଖନ୍ତି ନା ବୃନ୍ଦାବନରେ ସବୁ ଦିଅଙ୍କୁ ଦେଖିବେ ନା ଖାଲି ବାଙ୍କ ବିହାରୀକୁ ଦେଖି ଆସିବେ? ପୁରୀ ଗଲେ ଖାଲି ଜଗନ୍ନାଥ ଦେଖି ଆସିବେ? ସବୁ ଦିଅଙ୍କୁ ଦେଖିବେ ନା। ଯଦି ବୈକୁଣ୍ଠ ବୁଲିଲା, କେତେ ବଢ଼ିଆ ଲାଗୁଛି ହାତୀ ବୁଲିଲା ଭିତରେ ଲେଖା ହେଇଛି ଗୋଟେ ଜାଗାରେ, ଏ ଗତ ଜନ୍ମରେ କୁମ୍ଭୀର ଥିଲା, ଗୋଟେ ହାତୀର ଗୋଡ଼ ଧରି ପକେଇଲା ବୋଲି ଏ ବୈକୁଣ୍ଠକୁ ଆସିଛି। ହାତୀ ସେଇ ଜାଗାରେ ରହିଗଲା। କହିଲେ, ରେ ହେଇ, ଏଇରେ ସେଇ ମୋ ଗୋଡ଼ ଘା ଏପର୍ଯ୍ୟନ୍ତ ଶୁଖିନି, ଚଣ୍ଡାଳ ମୋ ଗୋଡ଼କୁ ଧରିଥିଲା, ଏଇଟା ନର୍କକୁ ଯିବା କଥା, ବୈକୁଣ୍ଠ କେମିତି ଆସିଲା? ଦୌଡ଼ିକି ଗଲା ହାତୀ, ଭଗବାନଙ୍କ ପାଖରେ ପହଞ୍ଚିଲା। ମାଲିକ, ମାଲିକ। ପ୍ରଭୁ କହିଲେ, କ'ଣ ହେଲା? ନା ଏଇଟା ଅସଲ ବୈକୁଣ୍ଠ ନା ଡୁପ୍ଲିକେଟ୍ ବୈକୁଣ୍ଠ? ପ୍ରଭୁ କହିଲେ, କାହିଁକି କଥା ପଚାରୁଛୁ? ନା ଯେଉଁ କୁମ୍ଭୀରଟା ମୋ ଗୋଡ଼ ଧରିନଥିଲା। ନା କ'ଣ ହେଲା? ନା ସେ ଚଣ୍ଡାଳ କ'ଣ ଏଠି ଆସି ବସିକିରି ଗିନି ବଜାଉଛି। ଲକ୍ଷ୍ମୀକି ଡାକିଲେ ଭଗବାନ, ହେଇଗଲା ବେଳ, ଆସ ଲକ୍ଷ୍ମୀ, ଆସ, ଚାଲ ଯିବା। ଲକ୍ଷ୍ମୀ ନାରାୟଣ କୁଆଡ଼େ ବାହାରିଲେ? ଆଉ ଗଜରା ତିନି ଜଣକ ବାହାରିଲେ ବୈକୁଣ୍ଠ। ନା ବୈକୁଣ୍ଠରେ ଖା ପିଇବାର ଏତେ ସମୟ ନାହିଁ ଆଜ୍ଞା, ସେଠି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି ନାହିଁ। ଅମୃତ ତ ଗୋଟେ ବିନ୍ଦୁ ପକେଇଦେଲେ 6 ମାସ ପର୍ଯ୍ୟନ୍ତ ଖାଇବା ପିଇବା ବନ୍ଦ, କ'ଣ ଅସୁବିଧା ଅଛି? ଆମେ ସିନା ପେଟେ ଖାଉଛେ, lunch hour, dinner hour, morning hour, breakfast hour, ଖାଉଥା ଖାଉଥା ଖାଉଥା। ଓଡ଼ିଆ ଜାତି ଖାଇ ଖାଇକିରି ଦୁନିଆକୁ ଖାଇଗଲାଣି ଆଜ୍ଞା। ଆଉ ଆଜିକାଲି ଭାତ ପଇସା, ଭାତ ଡାଲି ତରକାରୀ ଆମେ ଖାଉନେ, ଟଙ୍କା ଗୁଡ଼ା ଖାଉଛେ ଆଜ୍ଞା, କୋଟି କୋଟି ଟଙ୍କା ଖାଉଛେ, ଦୁର୍ନୀତି ଖାଉଛେ ଆଜ୍ଞା। ଯାହା ପାଇଲେ ଯେଉଁଠି ଆଜ୍ଞା ପାଇଲେ ଖାଲି ଖାଇ ଚାଲିଲେ, ଟଙ୍କା ପଇସା ଖାଉଛେ। ସବୁଦିନ ପତ୍ର ପତ୍ରିକାରେ ପୃଷ୍ଠା ମଣ୍ଡନ କରୁଛେ, ଖାଲି ଖାଉଛେ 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 ଆଜ୍ଞା। ତେଣୁ ସେଠି ଖାଇବା ନାହିଁ, ଗୋଟେ ବିନ୍ଦୁ ଅମୃତ 6 ମାସ ବୁଲୁଥା। ସିଆରାମ କି ଜୟ, ସିଆରାମ କି ଜୟ। ତେଣୁ ଆଜ୍ଞା ଲକ୍ଷ୍ମୀ ନାରାୟଣ ବାହାରିଲେ। ଯୌବନ ସଦାବେଳେ, ବାର୍ଦ୍ଧକ୍ୟ ନାହିଁ ସେଠି, ସଦାବେଳେ ଯୌବନ ଆଜ୍ଞା, କଳହ ନାହିଁ। କିନ୍ତୁ ଆକାଉଣ୍ଟ ଅଛି, ବ୍ୟାଙ୍କ ଅଛି, ସ୍ୱର୍ଗରେ ବ୍ୟାଙ୍କ ଅଛି। ଆମର ଏଠି ଧନ ରହୁଛି ବ୍ୟାଙ୍କରେ, ସେଠି ପୁଣ୍ୟ ରହୁଛି ବ୍ୟାଙ୍କରେ। ଯାହାର ଅଧିକା ପୁଣ୍ୟ ହେବ ବୈକୁଣ୍ଠରେ ରହିବ, ଯଦି ପୁଣ୍ୟ କମି କମି ଗଲା ପୁଣି ତଳକୁ ଡେଇଁ ପଡ଼ିବ ସେ। ତାକୁ ଭଗବାନ ଆଉ ଗୋଟେ ଜନ୍ମରେ ଛାଡ଼ିବେ। ପୁଣ୍ୟ କ୍ଷୟ ହେଇଯାଏ, କାହାକୁ ଗାଳି ଦେବ, କୁଆଡ଼େ ବୁଲିବ ଇତ୍ୟାଦି କଲେ ତାପରେ ଡେଟ୍ ଗୁଡ଼ା କମି କମି ଯିବ। ତେଣୁ ଇଏ ଦେଖିଦେଲେ କେମିତି ଲକ୍ଷ୍ମୀ ନାରାୟଣ ଗଜରାଜ ପଚାରିଲେ, ପହଞ୍ଚିଲେ। ଗଜ ପଚାରିଲା କୁମ୍ଭୀର ଭାଇନା, ନା ଆଜ୍ଞା, ନା ତୁ ଚଣ୍ଡାଳ କେମିତି ବୈକୁଣ୍ଠକୁ ଆସିଲୁ କହ, ତୁ ଚଣ୍ଡାଳ କେମିତି ବୈକୁଣ୍ଠକୁ ଆସିଲୁ କହ। ନା ହାତୀ ଭାଇନା, you are not my target, ତମେ ମୋ ଟାର୍ଗେଟ୍ ନଥିଲ। ନା ମାନେ? ନା ମୁଁ ତୁମକୁ ମାରିବାର ନଥିଲା, ମୋ ଲକ୍ଷ୍ୟ ତୁମେ ନଥିଲ। ନା ତାହେଲେ ମୋ ଗୋଡ଼କୁ ଧରି ଖଣ୍ଡିଆ ଖାବରା କାହିଁ କରୁଥିଲୁ? ନା ଗୋଟେ ରାଗରେ କରୁଥିଲି। ଆଉ ତମେ ତୁମ ପରିବାରକୁ ଲଗେଇଲ, ମୁଁ ମୋ ପରିବାରକୁ ଲଗେଇଲି, ଟଣାଟଣି କଲି, ପାଣି ଭିତରେ ମୋ ବେକକୁ ରଗଡ଼ି ଦେଲ, ତେଣୁ ତୁମକୁ ଟାଣିକି ନେଇ ଆସିଲି। କାରଣ କ'ଣ? ନା ଏଇ ଭଗବାନ ହେଉଛନ୍ତି କାରଣ। ନା କେଉଁ ଭଗବାନ? ଏଇ ଭଗବାନ ଠିଆ ହେଇଛନ୍ତି। କୁମ୍ଭୀର କହୁଛି ନା କ'ଣ? ନା ପ୍ରତି ଜନ୍ମରେ ମରିଗଲା ପରେ, ମରିଗଲା ବେଳେ ପ୍ରାର୍ଥନା କର, ପ୍ରଭୁ ଏ ଜନ୍ମ ପରେ ବୈକୁଣ୍ଠକୁ ଆସିବି। ନା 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 ନା, ଅନେକ ଜନ୍ମ ପଳେଇଲା, ଅନେକ ଜନ୍ମ ସଂସିଦ୍ଧି, ଅନେକ ଜନ୍ମ ପରେ ଗୋଟେ ଜନ୍ମରେ ପାଦକୁ ଧରି ପକେଇଲି। ଏଇ ଜନ୍ମରେ ମୋତେ କହ ମୁଁ କେମିତି ବୈକୁଣ୍ଠକୁ ଆସିବି, ଏଇ ଜନ୍ମରେ ମୋତେ କହ କେମିତି ବୈକୁଣ୍ଠକୁ ଆସିବ। ଭଗବାନ କହିଲେ ଗୋଟେ କାମ କରିବୁ। ନା କ'ଣ? ତୁ ଆଉ ମଣିଷ ହେଇକିରି ଯାନା, ନା ଆଉ ନା ହାତୀ ହେଇକିରି ଯାନା, ଆଉ ନା ଗୋଟେ କୁମ୍ଭୀର ହେଇକିରି ପାଣି ଭିତରେ ରହିପାରିବୁ? ନା ରହିବି, ବୈକୁଣ୍ଠକୁ ଆସିବି ତ ରହିବି। ନା ଯା ସେଇଠି ପିଲାପିଲି କରିକି ଥା। ଯେଉଁ ହାତୀ ଯାଉଥିବ ପାଣି ପିଇବା ପାଇଁ, ମୋର ହାତୀ ତା ଭିତରେ ଥିବ, ଭକ୍ତ ସେ, ତା ଗୋଡ଼କୁ ଧରି ପକେଇ ବୈକୁଣ୍ଠ ପାଇଯିବ। ଚରଣ ଧରି ପକେଇଲେ ବାପା ପଳେଇ ଆସିବ, ତୋର ବୈକୁଣ୍ଠ ଆସିବାର କାରଣ ହେଇଯିବ, ଯାହା ଚରଣ ଧରିବୁ। କୁମ୍ଭୀର ପାଣିକି ଆସିଲା, ଛୋଟରୁ ବଡ଼ ହେଲା, ବାହା ତୋଳା ହେଲା, ସବୁଦିନ ଡ୍ୟୁଟି ହେଉଛି। ଯେଉଁ ଆସିବ ହାତୀ ତା ଗୋଡ଼ ଧରେ, କିଏ ଚକଟି ଦିଏ, କିଏ ଦଳି ଦିଏ। ମୁହଁ ଫୁଅ ଖଣ୍ଡିଆ ଖାବାର ହେଇଗଲା, ଆଉ କାହାକୁ କିଛି କରେ ନାହିଁ। ଏମିତି କହି ପ୍ରଭୁ ଗୁଣକୀର୍ତ୍ତନ କରି ପାଣି ଭିତରେ ଥାଏ। ତା ସ୍ୱାମୀ ସ୍ତ୍ରୀ ସମସ୍ତେ ବୈଷ୍ଣବ ଆଜ୍ଞା, ଭଗବାନ ଗୁଣକୀର୍ତ୍ତନ କରନ୍ତି। ଦିନେ ବୁଢ଼ା ହେଇଗଲା, ଦେହ ଖରାପ ହେଇଗଲା। କୁମ୍ଭୀର ତା କୁମ୍ଭୀର ଆଣିକି କହିଲା, ତା ସ୍ତ୍ରୀ କହିଲା, ସ୍ତ୍ରୀ ଲୋ, ସ୍ତ୍ରୀ କହିଲେ କ'ଣ ହେଲା ନାଥ? ନା ଶୁଣୁ ଦେବୀ। ନା କ'ଣ ନାଥ କହୁଛ ଦେବତା? ନା ଗୋଟେ ଅସୁବିଧା ହେଇଛି। ନା କ'ଣ? ନା ତୁମର ତ ସଦାବେଳେ ଅସୁବିଧା ହେଉଛି, ଆଜି ଗୋଡ଼ ଖଣ୍ଡିଆ ହେଲେ, ବେକ ଖଣ୍ଡିଆ ହେଲେ, ହାତୀମାନେ ମାରି ତ ଖାଲି ସବୁ ହାତୀଙ୍କ କବଳରେ କ'ଣ ତୁମେ ପଡ଼ୁଛ? ନା ବଦମାସି ଆଜି ଗୁଡ଼ାକ ତ ମୋତେ ମାରି ଦେଉଛନ୍ତି, ଏ ଜନ୍ମରେ ମୋତେ ଭଗବାନ ଠକିଦେଲେ, କ'ଣ ତୋତେ କହିବି। ସ୍ତ୍ରୀ କହିଲା ନାଥ କେମିତି? ନା କଣ୍ଡିସନ କରିକିରି କୁମ୍ଭୀର ହେଇକିରି ଆସିଛି, ଆଜି ନୂଆ ପେଡ଼ି ଖୋଲୁଛି ତୋ ଆଗରେ। ନା ମାନେ? ନା ଆଜି ନୂଆ ପେଡ଼ି ଫେଲୁଛି, ଏ ଜନ୍ମରେ କଣ୍ଡିସନ କରିକି ଆସିଛି କୁମ୍ଭୀର ହେଇକିରି, ହାତୀର ଗୋଡ଼ ଧରିଲେ ବୈକୁଣ୍ଠକୁ ଯିବି, ବୁଢ଼ା ହେଇଗଲି, ମରିବା ଅବସ୍ଥା ହେଇଗଲାଣି, ତେଣୁ କେତେବେଳେ ମୋତେ ବୋଧେ ଏ ଜନ୍ମରେ ଠକିଦେଲେ। ସ୍ତ୍ରୀ ବୁଦ୍ଧି ବତେଇଲା। ଆରେ ସ୍ତ୍ରୀ ହେଉଛି ପୁରୁଷର ପ୍ରତିଶ୍ରୁତି, ସ୍ତ୍ରୀ ହେଉଛି ତାର ପ୍ରେରଣା, ସ୍ତ୍ରୀ ହେଉଛି ତାର ଆଗେ ଆଗେ ଯାଉଥିବା ସମସ୍ତଙ୍କ ଲକ୍ଷ୍ମୀ, ଗୃହଲକ୍ଷ୍ମୀ। ବତେଇ ଦେଉଥିବ। କହିଲା ନାଥ ମୁଁ ତୋର କ'ଣ ହେବି? ନା ପତ୍ନୀ। ନା ପତ୍ନୀ ଅର୍ଥ କ'ଣ? ନା ପଡ଼ିଯାଉଥିଲେ ଉଠେଇବି, ତୁ ପଡ଼ିଯାଉଥିଲେ ମୁଁ ଉଠେଇବି। ପତ୍ନୀ ଅର୍ଥ କ'ଣ? ପତନାଥ ତ୍ରାୟତି ପତ୍ନୀ ଅର୍ଥ ତିନି ତାଲା ବିଲ୍ଡିଂ ଉପରୁ ଡେଇଁ ପଡ଼ିବ ଉପରୁ ତଳକୁ, ମୁଁ ପଡ଼ିଗଲି ମୋତେ ଉଦ୍ଧାର କରେ। ଏଇଆ ନା ସ୍ୱାମୀ ମଦ ପିଇଲା, ବାଜେ କାମ କଲା, କୁକର୍ମ କଲା, ଦୁଷ୍କର୍ମ କଲା, ସ୍ତ୍ରୀ ତାର ବ୍ରେନ୍ ୱାଶ୍ କରିଦେବ ବଢ଼ିଆ କଥା କହି। ମନୋରମା ପତ୍ନୀ, ପତ୍ନୀ ମନୋରମାମ ଦେଇ ମନକୁ ରମଣ କରିପାରୁଥିବ, ମନକୁ ରମଣ କରିପାରୁଥିଲେ ଠିକ୍। ତେଣୁ ନାଥ ମୋ କାମ କରେ, ମୋ କାମ କରିବୁ ନା କ'ଣ? ନା ଆସନ୍ତାକାଲିଠାରୁ ଯେଉଁ ହାତୀ ଆସିବ ତା ଗୋଡ଼ ଧରିବୁ ସତ, ଆଉ ଧରିବୁନୁ, କାମୁଡ଼ି ଦେବୁ ଧରିକିରି, ରଗଡ଼ି ଦେବୁ ଧରିକିରି। ଖଣ୍ଡିଆ ହେଇଗଲେ, ହାତୀର ଗୋଡ଼ ଖଣ୍ଡିଆ ହେଲେ ଭଗବାନଙ୍କ ଦେହ ଖଣ୍ଡିଆ ହେଇଯିବ। ବାପା ଜାଣିଥା, ଏଠି ସୁଇଚ୍, ସେଠି ବଲ୍ବ। ଯଦି କେଉଁ ହାତୀ ଭଗବାନଙ୍କର ହାତୀ ହେଇଥିବ, ଭଗବାନଙ୍କ ନାଁ ନେଉଥିବ, ମନକୁ ବାବା ଗୋଡ଼ ଖଣ୍ଡିଆ ହେଲେ ଗୋଡ଼କୁ ଚୁମୁଟିଲେ କ'ଣ ମୁଣ୍ଡ ଜାଣୁନି? ସେମିତି ଏଠି ଖଣ୍ଡିଆ ହେଲେ କ'ଣ ସେ ଜାଣିବେନି? ମୁଁ ଯଦି କଥା କହୁଛି ଏଠି ଆପଣ ସମସ୍ତେ ଶୁଣିପାରୁଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଟିଭି ଖୋଲିଲା ମାନେ ପାଇପାରୁଛନ୍ତି, ଭଗବାନ ବାର୍ତ୍ତା ନେଇ ପହଞ୍ଚେଇ ଦେଉଛନ୍ତି। ସେଇ ଯେତେବେଳେ ତାଙ୍କ ପ୍ରିୟ ହାତୀଟା କଷ୍ଟ ପାଇବ, ଭଗବାନ ଜାଣିବେନି? ଅବଶ୍ୟ ଜାଣିବେ। ଇଏ ଯେତେବେଳେ କହିଲେ ଆଲୋ ବୋଉଲ ମରିଗଲି, ଭଗବାନ କହିଲେ ଆଲୋ ବୋଉଲ ମରିଗଲି। ଇଏ ଯେତେବେଳେ କହିଲେ ମୋର ଅସୁବିଧା ହେଉଛି, ଭଗବାନ କହିଲେ ମୋର ଅସୁବିଧା ହେଉଛି। ମନକୁ ହେବ, ମନକୁ ହେବ ବାପା, ଏଇଟା ଭାବିବା ଦରକାର। ଆରେ ରାମକୃଷ୍ଣ ପରମହଂସ ଡଙ୍ଗାରେ ବସିଛନ୍ତି, ତାଙ୍କ ପାଖରେ ଗୋଟେ ପିଲା ଥିଲା। ସେ ପିଲାଟି କ'ଣ କରେ? ତାଙ୍କ କାଠ କାମ କରେ। କାଠ ସେ ଅଞ୍ଚଳରୁ ଚୋରିଗଲା। ଚୋରିଗଲା, କିଛି ଲୋକ କହିଲେ ଏଇଟା ସେ ରାମକୃଷ୍ଣ ପରମହଂସ ବୋଧେ କାଠ ଆଣିଛି, ତାରି କାଠ ବୋଧେ, ଆମ କାଠ ବୋଧେ କହି ତାକୁ ବାଡ଼େଇଲେ। ଇଏ ଡଙ୍ଗାରେ ପାରି ହେଉଛନ୍ତି ଗଙ୍ଗା। ଯେତେବେଳେ ତାକୁ ମାଡ଼ ହେଲା, ଆଲୋ ବୋଲ କହି ପ୍ରଭୁ ଗୁରୁଦେବ ରକ୍ଷା କର, ଗୁରୁଦେବ ରକ୍ଷା କର, ତା ଗାଲକୁ ଠୋ ନେଲା ବେଳକୁ ୟାଙ୍କ ଗାଲ, ଇଏ ବସନ୍ତି ଗଙ୍ଗାରେ, ୟାଙ୍କ ଗାଲ ପାଚିଗଲାଣି। ପିଠି ବେଳକୁ ପିଠିରେ ନୋଳା ଫାଟିଗଲାଣି, ମୁଣ୍ଡକୁ ଛେଚିଲା ବେଳକୁ ମୁଣ୍ଡ ତାଙ୍କର ରକ୍ତ ବାହାରିଲାଣି। ସମସ୍ତେ କହିଲେ ଗୁରୁଦେବ ଆପଣଙ୍କର ଗାଲ କ'ଣ ପାଚି ଯାଉଛି? ନା ମାଡ଼ ଖାଉଛି ସେ। ନା କିଏ ମାଡ଼ ଖାଉଛି? ନା ସେ ମାଡ଼ ଖାଉଛି, ବଢ଼େଇଟା ମାଡ଼ ଖାଉଛି, ପାଗଳ ଭଳିଆ କହିଲେ। ପିଠି କ'ଣ ଫାଟିଗଲାଣି, ନୋଳା ଫାଟିଗଲାଣି? ନା ସେ ମାଡ଼ ଖାଉଛି। ମୁଣ୍ଡ ଫାଟିଗଲା, ତୁରନ୍ତ ନିଅ, ତୁରନ୍ତ ନିଅ, ତୁରନ୍ତ ନିଅ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ସିଏ ତ ସେଠି ବଢ଼େଇ ପିଲା ମାଡ଼ ଖାଇଲା, ତମ ଦେହରେ କେମିତି ବାଜିଲା? ନା ତାହା ଦେହେ ତହିଁ ମୁହିଁ ରହିଅଛି, ମୋହ ଦେହେ ତହିଁ ସେହି ବାଉଳାରେ, ମୋହ ଦେହେ ତହିଁ ସେହି, ତାହା ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ମୋ ଭିତରେ ସିଏ, ତା ଭିତରେ ମୁଁ। ତେଣୁ ସିଏ ମାଡ଼ ଖାଇଲେ ମୁଁ ମାଡ଼ ଖାଉଛି, ସିଏ ତା ନୋଳା ଫାଟୁଛି, ତାର ମୋର ନୋଳା ଫାଟୁଛି। ତେଣୁ ଏପଟେ ମାଡ଼ ଖାଇଲେ ମନକୁ ବିନ୍ଧା ବାହାରିବ, ମନକୁ ବିନ୍ଧା ବାହାରିବ। ଯେମିତି ମୋ କଥା ଆପଣ ଶୁଣିପାରୁଛନ୍ତି, ସେମିତି ଗୋଡ଼କୁ କାମୁଡ଼ି ଦେଲେ ଭଗବାନ ଜାଣିବେ। କୁମ୍ଭୀର କହିଲା ମୋ ସ୍ତ୍ରୀ କଥା ମୋ ମନକୁ ପାଇଲା। ତା ପରଦିନ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକିରି ମୁଁ ଅଛି, ଯିଏ ଆସିବ ଗୋଡ଼କୁ ଧରି। ସେଦିନ ଦୈବାତ ତମେ ଆସିଛ, ଗୋଡ଼ ଭିତରେ ଏଡ଼େ ବଡ଼ ପଞ୍ଝା ପକେଇଦେଲ, ଯେତେବେଳେ କାମୁଡ଼ି ଦେଲି ଛାଟିଦେଲ, 50 ଯୋଜନ ପଡ଼ିଲି ପୁଣି ଛାଟିଦେଲ, 50 ଯୋଜନ ପଡ଼ିଲି ପୁଣି ଛାଟିଦେଲ, 20 ଯୋଜନ ପଡ଼ିଲେ ପୁଣି ଛାଟିଦେଲ, ପୁଣି ପଡ଼ିଲି ପଡ଼ିଲି ପଡ଼ିଲି, ତାପରେ ତମ ଫ୍ୟାମିଲି ଧରି ଟାଣିଲ, ପୁଣି ଟାଣିଲ, ଖାଲି ଟାଣିନ, ତୋଳି ଧରିଲ ପଦ୍ମନାଡ଼, ତୋଳି ଧରିଲା ପଦ୍ମନାଡ଼, ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦିମୂଳ, ମୋତେ ରଖ ଆଦିମୂଳ ଡାକିଲା। ତାର ଆଦିମୂଳ ଆସିଲେ ରକ୍ଷା କରିବା ପାଇଁ। ହେ ନା ନାହିଁ, ମୁଁ ଯେତେବେଳେ ଉଠେଇଲି ପଦ୍ମ ଫୁଲ, ଭଗବାନ ଆସିଲେ ମୋତେ ରକ୍ଷା କରିବା ପାଇଁ। ହାତୀ ଭାଇନା କହିଲା ହଁ ନା, ଯେତେବେଳେ ଭଗବାନ ଆସିଗଲେ ନା, ମୁଁ କମ୍ ସ୍ତୁତି କରିଛି, ହେ ପ୍ରଭୁ ପଦ୍ମ ଫୁଲ ଉଠେଇଦେଲେ ଯେତେବେଳେ ଭଗବାନ ଆସିବା ବିଳମ୍ବ ହେଲା ନା, କେତେ ପ୍ରାର୍ଥନା କରିଛି ରେ ଭାଇ, କେତେ ପ୍ରାର୍ଥନା। କମଳ ବର ହେ କଞ୍ଜ ବଦନ, ଅମଳ କମଳ ବର ନୟନ, କମଳ ବନେ ଭକ୍ତ ଭୃଙ୍ଗରତି, କମଳ ମୁଖ ଦରଶନେ ମତି, କମଳ କଢ଼ି କଟି ତଟେ ବେଢ଼ି, କମଳ କେଶର ଧାଡ଼ି କି ଧାଡ଼ି, କମଳ ମାଳ ମହାବାହୁ ପରେ, କମଳ ଦଳ ଲୋଟୁଛି ପୟରେ, ସେ କମଳ ମୁଖ। ଆହା, କମଳ ମୁଖକୁ ଦେଖିବା ପାଇଁ ଡାକିଲି, ଭଗବାନ ଆସିଲେ, ମାରିଲେ ଚକ୍ର, ମୋ ବେକରେ ବସିଲା। ଯେମିତି ଚର୍କିନି ବସିଯାଇଛି ନା, ପିଚ୍ ପିଚ୍ ରକ୍ତ ବାହାରିଲା। ମୋ ପିଲାମାନେ କାନ୍ଦି ପକେଇଲେ, ମୋ ସ୍ତ୍ରୀ କାନ୍ଦି ପକେଇଲା, ଜାବୁଡ଼ିକି ଧରିଲା, ନାଥ ଛାଡ଼ିବେନି, ଛାଡ଼ିବେନି, ଛାଡ଼ିବେନି। ନାରେ ଛାଡ଼େ, ତୁ ଆଗୁଆ ଯାଇଥାନ୍ତୁ, ମୁଁ ଆଗୁଆ ଗଲି। କିଏ ଆଗୁଆ କିଏ ପଛୁଆ ଭଗବାନ ଜାଣିଛନ୍ତି। ଛାଡ଼, ତୁ ତ ଅଛୁ ମୁରବୀ ହେଇକିରି, କିଛି ଦିନ ପରେ ତୁ ବି ମରିଗଲା ପରେ ବୈକୁଣ୍ଠକୁ ଯିବୁ, ମୁଁ ତୋ ପାଇଁ ରାସ୍ତା ରଖିଛି। ଭଗବାନଙ୍କ ଚକ୍ର ମୋତେ ତ ଲଗାନା, ମୁଁ ତୁ ମୋର ନୁହଁ କି ମୁଁ ତୋର ନୁହେଁ, ଦୁନିଆରେ କିଏ କାହାର ହୋ। ମଲାଗଲା ତକ ସରିଗଲେ ସରିଗଲା କଥା। ମଲାଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ତୁ କାହା କଥା କହୁଛୁ? ଭଜୁ କି ନା ରାମ ନାମରେ ଗୋବିନ୍ଦ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଆରେ ଏ ଦୁନିଆରେ କାଳ ଯମ ବାନ୍ଧିବା ପାଇଁ ଅଛନ୍ତି, ଆଗୁଆ କିଏ ଯେଉଁ ପଛରେ ତୁ କାନ୍ଦୁଛୁ କ'ଣ? କାନ୍ଦେ ନା, ତୋତେ ମୋରାଣେ କାନ୍ଦେ ନା, ମୋରାଣେ ପକାଉଛି, କାନ୍ଦେ ନା। ଆସିଲା ଚକ୍ର, ପୁଣି କାଟିଲା, ପୁଣି କାଟିଲା, ପୁଣି କାଟିଲା, ଚିରିଚିରି କଟିଯାଉଛି। ମୋ ପିଲାମାନେ ଚିତ୍କାର କରୁଛନ୍ତି, ରକ୍ତରେ ଗାଧୋଇ ପଡ଼ିଲେଣି, ପାଣି ଚାରିଆଡ଼େ ରକ୍ତାକ୍ତ ହେଇଗଲେଣି। ମୋ ଆଖି ଖୋଲି ଖୋଲି ଯାଉଛି, ବନ୍ଦ ହେଉଛି, ବନ୍ଦ ହେଉଥିବା ଆଖିଟା ଖୋଲି, ମାନେ ଖୋଲିଥିବା ଆଖିଟା ବନ୍ଦ ହେଇଯାଉଛି। ଟିକେ ନାକୁ ଖୋଲିଦେଲା ବେଳକୁ ଦେଖିଲି ଆକାଶରେ ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସିଛନ୍ତି। ହସିଦେଲି। ମୋ ସ୍ତ୍ରୀ କହିଲା, ନାଥ ହସିଗଲୁ ନା? ମଲା ବେଳକୁ କ'ଣ ଦୀପ ଜଳେନି? ଦୀପଟା ଲିଭିଲା ବେଳକୁ ଦୀପ ଜଳେ ନା? ତେଣୁ ଲିଭିଯିବି ତ, ତେଣୁ ହସି ଦେଉଛି। ତୁ ଚିନ୍ତା କରନା, ତୁ ଚିନ୍ତା କରନା। ଉପଦେଶ ଦେଲି, ତାପରେ ଆଖି ବୁଜିଦେଲି। ଲାଭ ମୋର ହେଲା, ଭଗବାନଙ୍କର କ୍ଷତି ହେଲା। ନା କ'ଣ? ନା ଯାହାକୁ ବିଷ୍ଣୁଙ୍କ ଆୟୁଧ ଚକ୍ର ସୁଦର୍ଶନ ମାରିବ, ହାତୀ ଭାଇ ନା ହଁ ନା, ସେ ବୈକୁଣ୍ଠକୁ ଯିବ ନା ନରକକୁ ଯିବ? ନା ବୈକୁଣ୍ଠକୁ। ନା ବିଷ୍ଣୁ ଆୟୁଧ ଚକ୍ର ସୁଦର୍ଶନ ମୋ ଦେହରେ ବାଜିଲା, ପ୍ରଥମ କାରଣ ବୈକୁଣ୍ଠକୁ ଗଲି। ନା ଦ୍ୱିତୀୟ କାରଣ? ନା ଦ୍ୱିତୀୟ କାରଣ ମଣିଷ କ'ଣ ଚାହେଁ? ମଣିଷ କ'ଣ ଚାହେଁ? ମଲାବେଳେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରି ମରୁ। ମୁଁ ଏମିତି ଗୋଟେ ମରଣ ପାଇଲି, ଲକ୍ଷ୍ମୀନାରାୟଣ ଗରୁଡ଼ ପୃଷ୍ଠରେ ଚାହିଁଛି, ତାଙ୍କୁ ମରି ଦେଖିକିରି ମଲି। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ଅଛି ଗୀତ ନା? ତେଣୁ ପାଖରେ ପରିଜନମାନେ ବସିଥିବେ, ନିଜ ଜନମାନେ ବସିଥିବେ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ମଲି। ତେଣୁ ଦ୍ୱିତୀୟ କାରଣ ହେଲା ବୈକୁଣ୍ଠକୁ ଆସିଲି। ତୃତୀୟ କାରଣ ହେଉଛି ଯେତେବେଳେ ମରିକିରି ପଡ଼ିଗଲି ନା, ଏଇ ଭିତରେ ଜଳା ଥିଲା, ଜଳ ଥିଲା, ପବିତ୍ର ଜଳ, ଇଏ ଗଙ୍ଗାର ପବିତ୍ର ଜଳ, ଏଠୁ ଆହୁରି ପବିତ୍ର ଜଳ, ଚକ୍ର ସୁଦର୍ଶନ ଯେତେବେଳେ ମିଶିଗଲା, ଜଳ ପବିତ୍ର ହେଇଗଲା। ସେ ପବିତ୍ର ଜଳ ପାଟିରେ ମୋର ପଶିଗଲା, ତ ତୃତୀୟ କାରଣ ହେଇଗଲା। ବନ୍ଧୁଜନ ପରିଜନ ସମସ୍ତେ ଅଛନ୍ତି, ଏଗୁଡ଼ା ତାଙ୍କୁ ଦେଖିକିରି ମଲି, ବୈକୁଣ୍ଠ ଗତି ପାଇଗଲି। ପଞ୍ଚମ କାରଣ ହେଲା ଏଇ ଭଗବାନ କହିଥିଲେ, ଯଦି ମୋ ଭକ୍ତର ପାଦ ଧରି ପକେଇବୁ ତାହେଲେ ବୈକୁଣ୍ଠ ଗତି ଲାଭ କରିବୁ। ତୁ ତ ଭକ୍ତ, ତୋ ପାଦ ଧରି ପକେଇଲି, ଦେଖ ବୈକୁଣ୍ଠକୁ ପଳେଇ ଆସିଲି। ଭାଇମାନେ, ଚରଣ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ରେ ଆମେ ନାହିଁ ହୋ, ଏ ପାଶ୍ଚାତ୍ୟ ସଭ୍ୟତାକୁ ଧର ନାହିଁ। ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ଦରକାର ନାହିଁ। ଆରେ କେଉଁଠୁ ଗୁଡ୍ ମର୍ଣ୍ଣିଂ ହେଲା, ଗୁଡ୍ ନାଇଟ୍ ଆସିଲା, ସେ ତ ଅଲଗା କଥା। ଆମ ମର୍ଣ୍ଣିଂଟା ସେତେବେଳେ ଗୁଡ୍ ହେଇଯାଏ ଯେତେବେଳେ ଆମେ ସକାଳୁ ଉଠି ପ୍ରଭୁଙ୍କୁ କୀର୍ତ୍ତନ କରେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ ଗାଇବା, ସେତେବେଳେ ଗୁଡ୍ ମର୍ଣ୍ଣିଂ ହେଇଯାଏ। ଆଜିକାଲି ତ ନାହିଁ ଆଜ୍ଞା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ ନୁହଁ, କପ ଦର୍ଶନ। ଆଖି ବନ୍ଦ କରିବା, ଦିନ 10କୁ ଉଠିବା, ଶୁଭୁଛି ଟିକେ ଚାହା ଆଣ, ଗରମ ଚାହା ବାଜିଲେ ଆମେ ଉଠିବା। ସେତେବେଳକୁ ଦିନ 2 ଘଡ଼ି ହେଲେଣି ରେ ବାପା। ଏଥିରୁ କ'ଣ ଜାଣିଲେ ଆମେ? କର ନୁହଁ କପ ଦର୍ଶନ କରୁଛେ, ମରିବା ନା ବଞ୍ଚିବା ଆଜ୍ଞା? ସକାଳୁ ଆମ ମର୍ଣ୍ଣିଂଟା କେତେବେଳେ ଭଲ ହେଇଥିବ? ଯେତେବେଳେ ଆମର ପ୍ରଭୁଙ୍କ କୀର୍ତ୍ତନ କରିବା। Start the day with prayer and end the day with prayer. ଆରମ୍ଭ କର ଦିନ ପ୍ରାର୍ଥନାରେ, ସାରିଦିଅ ଦିନ ପ୍ରାର୍ଥନାରେ। ତମ ପାଇଁ ଦିଅଙ୍କର ମାନେ ଅଶେଷ ଆଶୀର୍ବାଦ। ଚରଣକୁ ଧର, ପ୍ରଭୁଙ୍କ ଚରଣକୁ ଧର। ଚରଣକୁ ଧରି ପକେଇଲେ ଆଜ୍ଞା ବୈକୁଣ୍ଠ ଗତି ପାଇବା, ବୈକୁଣ୍ଠ ଗତି ପାଇବା। ଚରଣକୁ ଧରିବା ପାଇଁ ତେଣୁ ମୁଁ କହୁଥିଲି ସକାଳୁ ଧରି ଭଗବାନଙ୍କ ନାମ ନେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ନମଇ ନୃସିଂହ ଚରଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ, ଲୀଳା ବିଧୃତ କଳେବର ଗୋବିନ୍ଦ, ଦେବମାନବେ ଅଗୋଚର ଗୋବିନ୍ଦ। ଭଗବାନଙ୍କ ଚରଣ ସ୍ପର୍ଶ ଅର୍ଥ କ'ଣ? ଚରଣ ଧୂଳି। ଅହଲ୍ୟା କ'ଣ କଲେ? ଗୌତମ ପତ୍ନୀ ପଥର ହେଇ ପଡ଼ିଛନ୍ତି। ବିଶ୍ୱାମିତ୍ରଙ୍କୁ ରାମଚନ୍ଦ୍ରଙ୍କୁ ନେଇକିରି ଗଲେ, କହିଲେ ସ୍ପର୍ଶ କରିଦିଅ। ନା କରିବିନି। ନା କାହିଁକି? ନା ଏଇଟା ତୁଠପତ୍ର ଶାଳଗ୍ରାମ ନୁହଁ, ନା ଏଇଟା ଶାଳଗ୍ରାମ। ନାରୀ ମା କୌଣସି କାରଣରୁ ପଥର ହେଇଛି, ତେଣୁ ବାପା ମୁଁ ଏ କଥା କରିବିନି, ମୋତେ କ୍ଷମା ଦିଅନ୍ତୁ, ମୁଁ ଏ କଥା କରିବିନି। ପାଦ ତଳେ ପଡ଼ିଗଲେ ରାମଚନ୍ଦ୍ର। ବିଶ୍ୱାମିତ୍ରଙ୍କର ଅଡ଼ୁଆ ହେଲା, ଏ ବ୍ରହ୍ମ ଭଗବାନ ବୋଲି ନିଜେ ଜାଣିପାରୁନାହିଁ, କି କଥା କରିବି? ଚିନି କ'ଣ ଜାଣିପାରେ କେତେ ମିଠା ବୋଲି? ଚିନିକି ଯାଇ ଚାଖିବ ସିନା ଜାଣିଛି। ରାମକୁ ଚାଖିଛନ୍ତି ବିଶ୍ୱାମିତ୍ର ବୋଲି ଜାଣିଛନ୍ତି ସିନା, ନହେଲେ ରାମ କେମିତି ଜାଣିବେ? କହିଲେ ମୁଁ କରିବିନି। ଉଠେଇଦେଲେ, କହିଲେ ଗୋଡ଼ ଉଠା। ନା ଉଠେଇଲେ, କହିଲେ ତୁମେ ଗୋଡ଼ ଉଠା। ରାମ ଗୋଟେ ଗୋଡ଼ରେ ଠିଆ ହେଲେ, ଗୋଟେ ଗୋଡ଼ରେ ଠିଆ ହେଲେ, ଡାହାଣ ଗୋଡ଼ଟି ଉଠେଇଲେ। ଏପଟେ ପବନ ମନ୍ତ୍ରକୁ ଡାକିଲେ, କିଏ ସେ? ବିଶ୍ୱାମିତ୍ର। ଜୋରରେ ପବନ ବହିଲା, ପାଦର ଧୂଳି ପଡ଼ିଗଲା ସେ ପଥର ଉପରେ, ପଥର ନାରୀ ହେଇଗଲା। ଚରଣ, ଏ ଚରଣଚର୍ଯ୍ୟା, ଏ ଚରଣଚର୍ଯ୍ୟାର ଫଳ ହେଉଛି ପ୍ରତ୍ୟେକ ପୁସ୍ତକର ଚରଣରେ ସେ ପୁସ୍ତକର ଆଇଡ଼ିଓଲୋଜି ଲେଖା ହେଇଛି, ଆଇଡ଼ିଓଲୋଜି ଲେଖା ହେଇଛି। ଚରଣକୁ ଆଗ ଧର, ପାଦକୁ ଧର, ପାଦକୁ ଧରିଲେ ପାଇବା। ବା ଗୀତାର କ'ଣ ହେଇଛି ଆଜ୍ଞା? ଚରଣରେ କ'ଣ ଅଛି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ପ୍ରଥମ ଶବ୍ଦ ହେଲା କ'ଣ ନା ଧର୍ମ। ଶେଷ ଶବ୍ଦ କ'ଣ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ମମ ଧର୍ମ ମମ, ତ ନିଜ ଧର୍ମକୁ ତୁ ନିଜେ ପାଳନ କରେ। ଗୀତା ଉଦ୍ଦେଶ୍ୟ ହେଇଗଲା। ରାମଚରିତ ମାନସ ଲେଖିଲେ ତୁଳସୀ ଦାସ ଗୋସ୍ୱାମୀ ପାଦ, ପରମ କାରୁଣିକ ସନ୍ତ ଶିରୋମଣି, ନ ଭୂତ ନ ଭବିଷ୍ୟତି, ଏଭଳିଆ ପଣ୍ଡିତ କେହି ନାହାନ୍ତି। ମାନସ ହଂସ ବୋଲି ତାକୁ କୁହାଯାଏ। କ'ଣ ଆରମ୍ଭ କଲେ? ବର୍ଣ୍ଣାନାଂ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୁ ବନ୍ଦେ ବାଣୀ ବିନାୟକୁ। ବର୍ଣ୍ଣାନା ବର୍ଣ୍ଣ ପ୍ରଥମ ଶବ୍ଦ। ଶେଷ ଅକ୍ଷର କ'ଣ ଲେଖିଲେ? ତେ ସଂସାର ପତଙ୍ଗ ଘୋର କିରଣ ଦହ୍ୟନ୍ତି ନୋ ମାନବାହା। ମାନବ ବର୍ଣ୍ଣ ହେଉଛି ମାନବ ଅର୍ଥ। ମୋ ଗ୍ରନ୍ଥର ବର୍ଣ୍ଣ ହେଉଛି ମାନବ, ଚାହିଁଛି ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ, ମୋ ବର୍ଣ୍ଣ ହେଉଛି ମାନବ। ସରିଗଲା। ତେଣୁ ଚରଣକୁ ଧର। ଗଛକୁ ସମଗ୍ର ଗଛକୁ ବଞ୍ଚେଇଥାଏ କିଏ? ଗଛର ମୂଳ, ତା ଚରଣଟା। ତେଣୁ ଭଗବାନ କହିଲେ ମୁଁ ଚରଣରେ ରହି ଭଲ ପାଏ। ଉର୍ଦ୍ଧ୍ୱ ମୂଳ ମଧ୍ୟ ଶାଖ ଅଶ୍ୱତ୍ଥମ ପ୍ରାହୁର ବ୍ୟୟମ। ଭଗବାନଙ୍କ ଉର୍ଦ୍ଧ୍ୱଟା ହେଉଛି ମୂଳ, ତଳେ ଅଛି ମୂଳକୁ ଧରିଛନ୍ତି ଭଗବାନ। ତେଣୁ ସଂସାରର ମୂଳ ଧାତୁ ବିଗ୍ରହକୁ ପାଇବାକୁ ହେଲେ ମୂଳକୁ ଧର। ସେ ମୂଳ ହେଉଛନ୍ତି ଭଗବାନଙ୍କ ଚରଣ। ନମୟ ନୃସିଂହ ଚରଣ। ଏ ଚରଣକୁ ଧରିଲେ ଆମେ ପାଇବା ଅନାଦି ପରମ କାରଣ। ଆଜି ପାଇଁ ଥାଉ ଏତିକି, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣାର୍ପଣମସ୍ତୁ। ଜୟ ହଉ।